ଆଜି ଆମେ ଷଷ୍ଠ ଶ୍ରେଣୀର ବିଦ୍ୟୁତ ପାଠର କୋଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। ଅତିରିକ୍ତ କୋଶ୍ଚିନ୍କୁ ଦେଖିବା। ତ ପ୍ରଥମେ ଶୂନ୍ୟ ସ୍ଥାନ କ'ଣ ଅଛି ଆମେ ଦେଖିବା। ଦେଖ, ଟର୍ଚ୍ଚ ଲାଇଟ୍ ସେଲ୍ର ଘୋଡ଼ଣୀ ଦେହରେ ଟୋପି ପଟକୁ ଡେସ୍କ ବିଦ୍ୟୁତ ଅଗ୍ର ବୋଲି କୁହାଯାଏ।
ଯୁକ୍ତ ବିଦ୍ୟୁତ ଅଗ୍ର।
ଯୁକ୍ତ ବିଦ୍ୟୁତ ଅଗ୍ର। ଟର୍ଚ୍ଚ ଲାଇଟ୍ ସେଲ୍ର ଧାତବ ପାତ୍ରକୁ ଡେସ୍କ ବିଦ୍ୟୁତ ଅଗ୍ର ବୋଲି କୁହାଯାଏ।
ବିଯୁକ୍ତ ବିଦ୍ୟୁତ ଅଗ୍ର।
ବିଦ୍ୟୁତ ବିଦ୍ୟୁତ ଅଗ୍ର। ସେଲ୍ରେ ଡେସ୍କ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ।
ରାସାୟନିକ ଶକ୍ତି।
ରାସାୟନିକ ଶକ୍ତି ବିଦ୍ୟୁତ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ବିଦ୍ୟୁତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଉପକରଣ ଗୁଡ଼ିକରେ ଯେଉଁ ଯାନ୍ତ୍ରିକ ବ୍ୟବସ୍ଥା ବ୍ୟବହାର କରାଯାଏ, ତାକୁ ଡେସ୍କ କୁହାଯାଏ।
ସୁଇଚ୍।
ଧାତବ ବସ୍ତୁ ଗୁଡ଼ିକ ବିଦ୍ୟୁତ ଡେସ୍କ
ସୁପରିବାହୀ।
ସୁପରିବାହୀ ନା କୁପରିବାହୀ?
ସୁପରିବାହୀ।
ସୁପରିବାହୀ। ଆମର ଶରୀର ବିଦ୍ୟୁତର ସୁପରିବାହୀ।
ସୁପରିବାହୀ।
ଆମ ଶରୀର ବିଦ୍ୟୁତର ସୁପରିବାହୀ।
ସୁପରିବାହୀ।
ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡେସ୍କ ବସ୍ତୁରୁ ତିଆରି।
ସୁପରିବାହୀ।
ସୁପରିବାହୀ ବସ୍ତୁରୁ ତିଆରି ହୋଇଥାଏ।